ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ସୁସ୍ଥ ଥିବେ, ମସ୍ତ ଥିବେ। ମୁଁ ଆପଣଙ୍କର ପ୍ରିୟ ରୁରାଲ୍ ବ୍ଲଗର୍। ସାଙ୍ଗମାନେ, ବହୁତ ଦିନ ହେଲା ଆପଣମାନଙ୍କ ପାଖକୁ ମୁଁ କୌଣସି ଭିଡ଼ିଓ ଆଣିନାହିଁ। ଆଉ ଏଇ ଭିଡ଼ିଓ ଏ ପରିସ୍ଥିତିରେ ଗୋଟେ ନୂଆ ସିଷ୍ଟମ୍ ଭିଡ଼ିଓ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଙ୍ଗମାନେ, ମୁଁ ଆଗରୁ କହିଥିଲି ଆଉ ଚାଷବାସ ସମୟରେ ଆଉ ବା ଚାଷବାସ ପାଇଁ କୌଣସି କାରଣରୁ ମୋତେ ପରିସ୍ଥିତି ଦେଖାଦେଉଛି ଯେ କୌଣସି ମକା ବାଡ଼ ହେଉ କି ହଳଦୀ ବାଡ଼ ହେଉ, ବିଲ ଗୋଟେ ବି ଚାଷ କରିନଥିଲି। ତ ବର୍ତ୍ତମାନ ଏମିତି ସୁଯୋଗ ଗୋଟେ ମିଳିଛି ମୋତେ। ତ ସେଇ ସୁଯୋଗ ନିହାତି ମୋ ଇଚ୍ଛାରେ ତ ହେଇନଥିବ, ଉପରବାଲାଙ୍କ ଇଚ୍ଛାରେ ହେଇଥିବ, ବୁଝିଲେ କି ନାହିଁ? ଆଉ ମୁଁ ମୋ ଇଚ୍ଛାରେ ଯାହା ବି କରିବି କହିବାଟା ବୃଥା। ତ ସାଙ୍ଗମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଗୋଟେ ଗଛ ତଳେ ଅଛି, ଆଉ ପୁଣି ସେଇଟା ଚାଷ ଜାଗାରେ ଅଛି। ଆଗରୁ ତ ଆପଣମାନଙ୍କୁ କହିଦେଇଛି ଯେ ମୋର ଗୋରୁ ହଳ ଯାଉନାହିଁ, ତ ମୁଁ କ'ଣ ଗୋଟେ ଉପାୟ ଅବଲମ୍ବନ କରିବି ବୋଲିକି ଆଉ ସେ ଗୋରୁ ହଳ ରହିଯାଇଛି ଆକା, ସେ ଗୋରୁ ହଳକୁ ବିକିନି। ଦେଖୁଛନ୍ତି, ମୋ ପଛପଟେ ଆଉ ଗୋଟେ ନୂଆ ହଳ ପଳେଇ ଆଇଛି। ସାଙ୍ଗମାନେ, ଏଇଟା ଟୋଟାଲି ରୁରାଲ୍ ଏରିଆରେ ବା ଗାଉଁଲି ଏରିଆରେ ଏ ଗାଡ଼ିଟା ପ୍ରଥମ ଥର ଆସିଛି। ଆଉ ପ୍ରଥମ ଥର ଆସିଛି ବୋଲି ଦେଖାଉଛି ଆପଣମାନଙ୍କୁ। ପାୱାର ଟିଲରଟା ନେଇକି ଆସିଛି ମୁଁ। ଆଉ ପ୍ରଥମ ଥର ଆସିଛି ବୋଲି, ଆଣିଛି ବୋଲି ମୋ ଏରିଆରେ ତ କେତେ କଥା ଶୁଣିବାକୁ ପଡ଼ୁଛି। କାହିଁକି ନା ଆଦିବାସୀ ପିଲା ହେଇ ଗୋଟେ ହଳ ନ ରଖି ଗୋଟେ ଗାଡ଼ି ରଖିବ କି? ଚାଷୀ ପିଲା ହେଇ ଗୋଟେ ଗୋରୁ ହଳ ନ ରଖି ଗାଡ଼ି ରଖିବ କି? ଏମିତି ପ୍ରକାର କଥା ଶୁଣିବାକୁ ପଡ଼ୁଛି। ସାଙ୍ଗମାନେ ଦେଖୁଛନ୍ତି, ଏଇଟା ମୁଁ କିଛି ଦିନ ହେଲା ନେଇକି ଆସିଛି। ୟା ଭିତରେ ମୁଁ କୌଣସି କାରଣରୁ ଷ୍ଟାର୍ଟ ଅନ୍ ଅଫ୍ କରିବା ଜାଣିନଥିଲି ବୋଲିକି ମୋତେ ସଡ଼ନ୍ ଗୋଟେ ଖରାପ ହେଇଯାଇଥିଲା, ଯାହାକି କ'ଣ କହନ୍ତି ସେଇଟା, କ୍ଲଚ୍ ପ୍ଲେଟ୍ ଯାଇଥିଲା। ଆଉ ତାକୁ ମେକାନିକ୍ ଆସିକି ସଜାଡ଼ି ଦେଲେ। ସଜାଡ଼ି ଦେଲା ପରେ ମୁଁ କାମ ଆରମ୍ଭ କରିଛି। ଗୋଟେ ଦିନ ଚାଷ କରିଥିବେ ସମସ୍ୟା ହେଇଗଲା, ଇଏ ବି ଭାଙ୍ଗି ଯାଇଥିଲା ଷ୍ଟାର୍ଟରଟା। ଆଉ ମୁଁ ବର୍ତ୍ତମାନ ଗୋରୁ ହଳ ଛାଡ଼ିକି ଏହା ମାଧ୍ୟମରେ ଚାଷ କରିବା ଲାଗିଛି, ଦେଖୁଛନ୍ତି। ଆଉ ଏଇଟା ତ କାଦ କରିସାରିଲେଣି ତଳ ବିଲଟା, ଦେଖନ୍ତୁ, ଏଇଟା କାଦ କରିଦେଇଛି। ବର୍ତ୍ତମାନ ଏଇଟା ମୁଁ କାଦ କରିବି। ସାଙ୍ଗମାନେ, ଯଦି ଆପଣମାନଙ୍କର ସୁବିଧା ଅଛି ଆଉ ଏଇ ପାୱାର ଟେଲର ଆପଣମାନେ ଗୋଟେ ଗୋଟେ ପାୱାର ୱିଡର, ଟେଲର ତ ନା, ପାୱାର ୱିଡର ଆପଣମାନେ ଗୋଟେ ଗୋଟେ ରଖନ୍ତୁ। ରଖିବା ଦ୍ୱାରା ଅନେକ ବେନିଫିଟ୍ ଅଛି। କ'ଣ ବେନିଫିଟ୍ ଅଛି ମୁଁ କହିଦେଉଛି। ବେନିଫିଟ୍ ତ ନାହିଁ, ଆପଣମାନଙ୍କର ଗୋଟେ ବେନିଫିଟ୍ କହିଲେ ବି ଭୁଲ ହେବ ନା। ଦେଖନ୍ତୁ, କମ୍ ସମୟରେ ଆପଣ ଚାଷ କଲେ ଅଧିକ ଟାଇମ୍, ମାନେ ଅଧିକ ଜମି। ତା ସହିତ ଆପଣମାନେ ଗୋରୁ ହଳ ଯଦି ରଖିଛନ୍ତି, ଗୋରୁ ହଳ ପରେ ଆପଣମାନେ ଗୋରୁ ପଛରେ ଦୌଡ଼ିବାକୁ ପଡ଼ୁଛି। ଗୋରୁ ହଳ ଛାଡ଼ିଲା ମାନେ ଚାଷ ହଳ ଛାଡ଼ିଲା ପରେ, ଚାଷ ବନ୍ଦ କଲେ ଗୋରୁ ପଛରେ ଦୌଡ଼ିବେ। କିନ୍ତୁ ସାଙ୍ଗମାନେ, ଏଇଟା ଆକୁ କାମ କରିଦେଲେ ଆରାମସେ ରଖିଦେଲେ ଆରାମସେ ଆପଣଙ୍କର ଅଲଗା କାମ ବି କରିପାରିବେ। ଯାହାକି ଯେଉଁ ସମୟରେ ଆପଣ ଗୋରୁ ପାଖକୁ ଯାଉଥିଲେ, ଗୋରୁ ପଛରେ ଦୌଡ଼ୁଥିଲେ, ସେ ଟାଇମ୍ରେ ଆପଣ ଅଲଗା କାମ କରିପାରିବେ। ଇଏ ଗୋଟେ ପ୍ଲସ୍ ପଏଣ୍ଟ। ତା ସହିତ ପ୍ଲସ୍ ପଏଣ୍ଟ କ'ଣ ଅଛି ଆଗରୁ ତ କହିଦେଲି, କମ୍ ସମୟରେ ଅଧିକ ଜମି ଚାଷ ହେଉଛି। ତ ସାଙ୍ଗମାନେ, ସେଇଥିପାଇଁ ଯଦି ସୁବିଧା ହେଉଛି ଆପଣମାନେ ବି ଗୋଟେ ଗୋଟେ ନେଇକି ଯାଆନ୍ତୁ। ଆଜିକାଲି ଡେଟ୍ରେ ଗୋରୁ ହଳ କିଣିଲା ବେଳକୁ 60-50 ହଜାର, ମାନେ 60,000 50,000ରୁ କମ୍ ହେଉନି ଭଲ ହଳ ଯଦି ଆଣିବା। ତ ଏଇଟା ଆପଣ କାହିଁକି 40-45 ନ ଦେଇକି କିଣିବେ? ଆଉ ପରମାନେଣ୍ଟ ସବୁବେଳେ ରହିବ। ପୁଣି ଆପଣ ଯେଉଁ ସୋରୁମ୍ରୁ ଆଣିଛନ୍ତି ସେ ସୋରୁମ୍ ସର୍ଭିସ୍ ଦେବେ। ସର୍ଭିସ୍ ବୋଲେ କ'ଣ, କୌଣସି ଖରାପ ହେଇଗଲା ଆପଣଙ୍କ ମାନଙ୍କୁ ଘରକୁ ଆସି ସଜାଡ଼ି ଦେବେ। ଆଉ ଏହା ନୁହେଁ ଯେ ଆପଣ ଯେଉଁଠୁ କିଣିଲେ ବି ସଜାଡ଼ି ଦେବେ, ତାହା ନୁହେଁ। ଆପଣମାନେ କିଣିବା ପୂର୍ବରୁ ପଚାରିବେ ଯଦି ଖରାପ ହେଇଗଲା, କ'ଣ ହେଇଗଲା, ଆପଣମାନେ ଆସି ସଜାଡ଼ି ଦେବେ ତ? ନାଇଁ, ସେ ସର୍ଭିସ୍ ଆମେ ଦେଇପାରିବୁନି କହିଲେ ସେ ଜାଗାରେ କିଣନ୍ତୁ ନାହିଁ। ଯେଉଁ ଜାଗାରେ କି ଲୋକ କ'ଣ କରୁଛନ୍ତି ନା, ଖରାପ ହେଇଗଲା କହିଲେ ତାଙ୍କର ମେକାନିକ୍ ଆସିକି ସଜାଡ଼ିକି ଯିବେ, ଯେତେ ଦୂର ହେଉନା କାହିଁକି। ସେଇ ସୁବିଧା ଯଦି ଅଛି, ଆପଣମାନେ କିଣନ୍ତୁ। ଆଜିକାଲି ତ ପାୱାର ୱିଡ଼ର ବିକିବାରେ ଅନେକ ଦୋକାନ ଗୁଡ଼ାକ ପଡ଼ି ରହିଛି ଛତୁ ମଞ୍ଜି ଭଳି। ତ ଛତୁ ଉଠିଲା ଭଳି ସେ ଦୋକାନ ଗୁଡ଼ାକରେ, ହଁ, ଆଜି ପାୱାର ଟିଲର ମୁଁ କିଣିଦେବି କି ପାୱାର ୱିଡ଼ର କିଣିଦେବି, ଯଦି କିଣିଦେବେ ଆପଣ ପରବର୍ତ୍ତୀ ସମୟରେ ପସ୍ତାଇବେ। ଯଦି ମୁଁ ବି ସେମିତି ଜାଗାରେ କିଣିଦେଇଥାନ୍ତି, ମୋର ପାୱାର ୱିଡ଼ର ପୁଣି ସେ ଦୋକାନକୁ ନେଇକି ଯିବାକୁ ପଡ଼ିଥାନ୍ତା ଖରାପ ହେଲା ବୋଲି। ତ ମୋତେ ଯେଉଁ ଜାଗାରୁ କିଣିଛି, ସେ ବ୍ୟକ୍ତି ବା ସେଇ ସୋରୁମ୍ ମୋତେ ସଜାଡ଼ିବା ପାଇଁ ତା ମେକାନିକକୁ ପଠାଇଲା। ତ ଏମିତି ପରିସ୍ଥିତିରେ ମୁଁ ଆଜି ଚାଷ ଜାଗାଟା ମାନେ ଚାଷ କରିପାରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆହୁରି ଗୋଟେ କଥା କହିବେ, ଯଦି ଆପଣମାନେ ମୋ ଭଳି ଗାଉଁଲି ଛୁଆ ହେଇଥିବେ ତ କହିବେ ହିଁ, ଗାଉଁଲି ଏରିଆରେ ଏଇଟା ଚଳିବ କି? ଗୋରୁ ହଳ ରଖିବା ପିଲା ଗୋଟେ ଚାଷ ହଳ ଯଦି ନ ରଖି ଗୋଟେ ପାୱାର ୱିଡ଼ର ରଖିବା କି? ନୁହେଁ ସାଙ୍ଗମାନେ, ଏଇଟା ହେଉଛି ବୋକାମୀମାନଙ୍କର ପ୍ରଶ୍ନ, ବୁଝିଲେ କି? ସେଇଥିପାଇଁ ପାରୁଛନ୍ତି ଆପଣମାନେ, ଆପଣଙ୍କ ସୁବିଧା ପ୍ରକାରେ ଆପଣମାନେ ପାୱାର ୱିଡ଼ର ନେଇକି ଆସନ୍ତୁ, ଆପଣଙ୍କ ଇଚ୍ଛାରେ ଆପଣ ଚାଷ କରିବେ। ମୁଁ ଆଜି 6ଟାରେ ଆସିନାହିଁ, ମୁଁ 8ଟା ବେଳେ ଆସିଛି। ଆରାମସେ ଶୋଇଲି, ଆରାମସେ ମୋ ପରିବାର ସହିତ କଥାବାର୍ତ୍ତା ହେଲି, ଚା ପାଣି ପିଇଲି, ଆରାମସେ ପଳେଇ ଆସିଛି ଚାଷ ଜମିକୁ। ପୁଣି ଥରେ ଏଇଟା ସରିଲା ପରେ ମୁଁ ଆରାମସେ ରଖିବି ଗାଡ଼ିଟା। ଇଚ୍ଛା ହେଲେ ମୁଁ ବଜାର ବୁଲି ଯିବି, କେଉଁ କେଉଁ ଭୋଜି ଜାଗାକୁ ଯିବି, ମୋ ଇଚ୍ଛା ଯୁଆଡ଼େ ମୁଁ ସେଇ ଜାଗାକୁ ଯାଇପାରିବି। କିନ୍ତୁ ଗୋରୁ ଯଦି ରଖିଥାନ୍ତି, ସେମିତି ସୁବିଧା ମିଳିଥାନ୍ତା କି? ସେମିତି ସୁବିଧା ମିଳିନଥାନ୍ତା, ମୋତେ ଗୋରୁ ପିଛାରେ ଦୌଡ଼ିବାକୁ ପଡ଼ିଥାନ୍ତା। ତ ସାଙ୍ଗମାନେ, ଇଏ ଥିଲା ଆଜିର ଆପଣମାନଙ୍କ ପାଇଁ ମୋର ପରିସ୍ଥିତି ସେୟାର କରିବାର। ଦେଖୁଛନ୍ତି ଆପଣମାନେ, ଗାଉଁଲି ଗାଉଁଲି ଏରିଆ କି ବୋଲି ଭାବୁଥିବେ। ଦେଖନ୍ତୁ, ମୋ ଚାରିପଟେ ସବୁ ପାହାଡ଼ ହିଁ ପାହାଡ଼ ରହିଛି। ଏଠି ଟୋଟାଲି ପାହାଡ଼ ଗୁଡ଼ାକ ରହିଛି। ଏଟାକୁ ଟାଉନିଆ ଛୁଆ ନୁହେଁ, ଟୋଟାଲି ଜଙ୍ଗଲି ପିଲା, ବୁଝିଲେ କି? ମୋ ଚ୍ୟାନେଲ୍ ନାଁ ଯେମିତି, ମୋର ପରିସ୍ଥିତି ସେମିତି। ରୁରାଲ୍ ବ୍ଲଗର ମାନେ ରୁରାଲ୍ ବ୍ଲଗର ଟୋଟାଲି। ଦେଖିଲେ, ଏରିଆରେ ଜଙ୍ଗଲ ହିଁ ଜଙ୍ଗଲ ପଡ଼ିଛି। ଆପଣମାନେ ଭାବନ୍ତୁ ନାହିଁ ଯେ ଟାଉନରେ ସିନା ଏଇଟା ଚାଲିବ, ଛୋଟ ଛୋଟ ହିଡ଼ ଥିଲେ ସିନା ଚାଲିବ। ଆରେ ବଡ଼ ହିଡ଼ ହଉ, ଆପଣମାନେ ତାକୁ ଧରିକି ଆପଣମାନେ ଗାଡ଼ି ନେଇକି ଯିବେ ସେ ବିଲମାଳକୁ। ଯେଉଁଠି ସୁବିଧା ହେବ, ଆପଣମାନେ ବିଲମାଳକୁ ଗାଡ଼ି ନେଇକି ଯିବେ, ବୁଝିଲେ କି? ଏଇଟା ମୁଁ ଏବେ ଜୋତା ମାରିବି। ଜୋତା ମାରିଲା ପରେ କାଜଲ ଲଗେଇ ଦେଇଛି ଜୋତା ପାଇଁ। ଜୋତା ମାରିଲା ପରେ ମୁଁ ଆରାମସେ ଶୋଇବି କି ଯାହା ବି କରିବି। ଲଗେଇବା ଲୋକ ତ ଲଗେଇବେ। ଇଏ ଥିଲା ସାଙ୍ଗମାନେ ଆଜିର ମୋ ଠାରୁ ଆପଣମାନଙ୍କ ପାଇଁ କିଛି ବାର୍ତ୍ତା। ସେଇଥିପାଇଁ ଆପଣମାନେ କିଛି ପାୱାର ୱିଡ଼ର କିଣିବାରେ କିଛି ସନ୍ଦେହ ନ ରଖି କିଣନ୍ତୁ। କିନ୍ତୁ ଗୋଟେ କଥା ଆପଣଙ୍କୁ ଆଗରୁ କହିଲି, ଯେଉଁ ସୋରୁମ୍ କି ଆପଣମାନଙ୍କ ପାଖକୁ ଯାଇକି କୌଣସି ଇନଷ୍ଟ୍ରୁମେଣ୍ଟର ପ୍ରୋବ୍ଲେମ୍ ହେଲେ ସେ ଆପଣମାନଙ୍କୁ ସର୍ଭିସ୍ ଦେବେ, ସେଇଟା ପ୍ରଥମେ ପଚାରିବେ। ଆଉ ଯଦି ଆପଣମାନେ ଗାଡ଼ି ତ ଗାଡ଼ି, ଆଉ ଚାଲନ୍ତୁ, ଅଛି ତ ଅଛି, ଗୋଟେ ଦୋକାନରେ ଅଛି, ଗୋଟେ ସହରରେ ଅଛି ବୋଲି ଯଦି ଆପଣମାନେ କିଣିଦେଲେ, ସେଇ ଲୋକ ଯଦି ଆପଣମାନଙ୍କ ପାଖରୁ କୌଣସି ଇନଷ୍ଟ୍ରୁମେଣ୍ଟ ପ୍ରୋବ୍ଲେମ୍ ହେଲା ବେଳକୁ ପହଞ୍ଚି ନ ପାରୁଛି, ତେବେ ଆପଣମାନଙ୍କୁ ପସ୍ତାଇବାକୁ ପଡ଼ିବ। ଆପଣମାନେ ତା ପାଖକୁ କି ନହେଲେ ମେକାନିକ୍ ପାଖକୁ ଗାଡ଼ି ଧରି, ମାନେ ଗାଡ଼ି ଭଡ଼ା କରିବେ, ତା ଦେହରେ ଲଦିବେ, ତାପରେ ନେଇକି ଯିବେ। ତ ସେମିତି ଜାଗାରେ ପଡ଼ନ୍ତୁ ନାହିଁ। ଯେଉଁ ଜାଗା, ଯେଉଁ ସୋରୁମ୍ ଆପଣଙ୍କୁ ସର୍ଭିସ୍ ଦେବ ଘରକୁ ଆସିକି, ଯେ ଛୋଟ ଜିନିଷ, ପିନ୍ ଭଳି ଜିନିଷ ପ୍ରୋବ୍ଲେମ୍ ଥିଲେ ବି ଘରକୁ ଆସିକି ସର୍ଭିସ୍ ଦେବ, ସେଭଳି ସୋରୁମ୍ରେ ଆପଣ କିଣନ୍ତୁ। ତେବେ ଆପଣମାନେ କିଛି ବେନିଫିଟ୍ ପାଇପାରିବେ। ଆଉ ଆପଣମାନେ ଖରାପ ହେଲା ପରେ ସୋରୁମ୍କୁ ନେବା ପାଇଁ ତ ଟଙ୍କା ମାଗଣାରେ ନେବ ନା ସେ ଗାଡ଼ିବାଲା, ଯେଉଁ ଗାଡ଼ିକୁ ଭଡ଼ା କରିନେବେ। ତ ସେଥିପାଇଁ ସେଇ ଜାଗାରେ କ୍ଷତିଗ୍ରସ୍ତ ହେବା କି ନାହିଁ, ତାକୁ ବଞ୍ଚାଇବା ପାଇଁ ହେଲା ଆମମାନଙ୍କୁ ସୋରୁମ୍ ବାଲାକୁ ପଚାରିବା ପୂର୍ବରୁ, ମାନେ କିଣିବା ପୂର୍ବରୁ ପଚାରିବା ଯେ ଆପଣମାନେ ଖରାପ ହେଲେ ଘରକୁ ଆସି ସର୍ଭିସ୍ ଦେବେ ତ, ପଚାରିବାର ଅଛି।
ସାଙ୍ଗମାନେ, ଫାଇନାଲି ଏଇ ବିଲ ଚାଷ କରିଥିଲୁ ଯେଉଁଟା ଜତେଇବାକୁ ସରିଲା, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ସେଇଟା ହେଉଛି ତଳ ବିଲ, ଏଇଟା ହେଉଛି ମୁଁ ଯେଉଁଟା ୱିଡ଼ର ରଖିଥିଲି ସେଇ ବିଲଟା। ଏମିତି ଜୋତା ମାରିଛି। ଆଉ ମୋତେ ବି ଟିକେ ରେଷ୍ଟ ଦରକାର, ଗାଡ଼ିକୁ ବି ରେଷ୍ଟ ଦରକାର, ସେଥିପାଇଁ ଦେଖୁଛନ୍ତି ଗାଡ଼ି ଏପଟେ ଗଛ ମୂଳରେ ଛାଇରେ ଆସି ଠିଆ କରିଛି। ଏପଟେ ସବୁ ଧାନ ରୁଆ ଚାଲିଛି। ଓକେ, ବର୍ତ୍ତମାନ ସମସ୍ତେ ରୋଇ ସାରିଲା ପରେ ଏପଟେ ଟିକେ ରେଷ୍ଟ ନେବୁ। ଗାଡ଼ି ବି ରେଷ୍ଟ ଦରକାର, ଆମକୁ ବି ରେଷ୍ଟ ଦରକାର। ଦେଖୁଛନ୍ତି ସମସ୍ତେ ତ ନାହୁଁ, ସେପଟେ ବିଲ ଲଗା ଚାଲିଛି, ଆମେ ଏପଟେ ଅଛୁ। ବାବୁ ହାଏ କୁହ, ହାଏ। ଓକେ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନେ ଭିଡ଼ିଓ ଲାଗି ରହିବେ। ରହିଲି, ନମସ୍କାର।